ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓରେ ଆମେ ଦେଖିବା ଆପଣଙ୍କର ନୂଆ ଯେଉଁ ପେନସନ୍ ଲିଷ୍ଟ ଆସିଛି, ସେଥିରେ ଆପଣଙ୍କ ନାଁ ଅଛି ନା ନାହିଁ। ଯେଉଁମାନେ ଆପଣଙ୍କର ଓଲ୍ଡ ଏଜ୍ ପେନସନ୍ ହେଉ କିମ୍ବା ବିଧବା ଭତ୍ତା କିମ୍ବା ହ୍ୟାଣ୍ଡିକ୍ୟାପ୍ ଭତ୍ତା ପାଇଁ ଆପଣ ଲେଖେଇଛନ୍ତି, ଚାଲନ୍ତୁ ଦେଖିବା ଆପଣଙ୍କ ନାଁ ଅଛି ନା ନାହିଁ। ଫାଷ୍ଟ ଆପଣ ମଧୁବାବୁ ପେନସନ୍ ସର୍ଚ୍ଚ କରନ୍ତୁ। କଲା ପରେ ଟ୍ରାକ୍ ଅପସନ୍ରେ ଯାଆନ୍ତୁ। ଏମିତି ଡାଇରେକ୍ଟ ଆପଣଙ୍କ ଇଣ୍ଟରଫେସ୍ ପଳାଇ ଆସିବ। ନହେଲେ ଡାଇରେକ୍ଟ sscpd.gov.inରେ ମଧ୍ୟ ଆପଣ ଲଗ୍ଇନ୍ କରିକି ଆସିପାରିବେ। ସେଇଠି ଆପଣ କେବଳ ଆପଣଙ୍କର ଆଧାର ନମ୍ବର ଏବଂ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଫିଲ୍ଅପ୍ କରିକି ଆପଣ ଫାଷ୍ଟ ଟ୍ରାକ୍ କରିପାରିବେ। ତ ମୁଁ ଆଉ ଗୋଟେ ଉପାୟରେ ଦେଖେଇବି ଯେ ଆପଣଙ୍କର ଲିଷ୍ଟରେ ନାଁ ଅଛି ନା ନାହିଁ। ଏଇଟା ଗୋଟେ ମେଥଡ଼ ଦେଖନ୍ତୁ, ଆଉ ଗୋଟେ ମେଥଡ଼ ମୁଁ ମଧ୍ୟ ଦେଖେଇବି। ଆପଣ ସର୍ଚ୍ଚ କଲା ପରେ ଏମିତି ଦେଖନ୍ତୁ, ଆପଣଙ୍କ ଆପ୍ଲିକେସନ୍ ନମ୍ବର, ଆପଣଙ୍କ ନାଁ, କେୟାର ଅଫ୍ ନାଁ ଏମିତି ପଳାଇ ଆସିବ। ଯଦି ଆପଣଙ୍କର ଫରୱାର୍ଡ଼ ଟୁ DSSO ହେଇଯାଇଛି, ତ ଭାବନ୍ତୁ ଆପଣଙ୍କର ପେନସନ୍ ଷ୍ଟାର୍ଟ ହେଇଯିବ ଅଥବା ପେନସନ୍ ଷ୍ଟାର୍ଟ ହେଇଯାଇଛି। ଯଦି ଆପଣଙ୍କ BSSO ଅର୍ଥାତ୍ ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସରରେ ଅଛି, ତ ଆପଣଙ୍କ ବ୍ଲକରେ ଟିକେ ଯିବାକୁ ପଡ଼ିବ। ଯେତେବେଳେ ଯାଏ DSSOରେ ସବମିଟ୍ ନ ହେଉଛି, ଆପଣଙ୍କର ଆସିବ ନାହିଁ। ଆଉ ଗୋଟିଏ ଦେଖନ୍ତୁ, NSAP, ଏଇ ସାଇଟ୍ରେ ମଧ୍ୟ ଆପଣ ଯାଇକି ଚେକ୍ କରିପାରିବେ। ଲିଷ୍ଟ ଆପଣଙ୍କ ପାଖରେ ପଳେଇ ଆସିବ। ସେଇଠି ଆପଣ ଦେଖିବେ ଆପଣଙ୍କ ନାଁ ଅଛି ନା ନାହିଁ। ଏବେ ଆମେ ଗୋଟେ ଦେଖୁଥିଲେ ନାଁଟା ସନ୍ଧ୍ୟା ବେପାରୀ, ଆମେ ଏଇଟା ବି ଆଉ ଥରେ ଦେଖିବା। ତ ଏଇଠି ଆପଣ NSAP click କରନ୍ତୁ। ଉପରେ ଥ୍ରୀ ଡଟ୍ରେ ଥିବା ଆଙ୍ଗେଲରେ କ୍ଲିକ୍ କରିକି ରିପୋର୍ଟ ଅପସନ୍ରେ ଯାଆନ୍ତୁ। ଆପଣ ପ୍ରୋସେସଟା ଏମିତି ଦେଖିଦିଅନ୍ତୁ। ତ ଆଉ ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, ଯଦି ଆପଣଙ୍କର BSSରେ ଯଦି ଅଛି ପେଣ୍ଡିଂ, ତ ଆପଣଙ୍କୁ ଟିକେ ବ୍ଲକରେ ଯାଆନ୍ତୁ, ନହେଲେ ଲେଟ୍ ହେଇଯିବ। ଏବେ ଆପଣ ଏଇଠି ଦେଖନ୍ତୁ, ଆପଣଙ୍କର ରିପୋର୍ଟ ଅପସନ୍ରେ ଆପଣଙ୍କ ଷ୍ଟେଟ୍ ୱାଇଜ୍ ଲିଷ୍ଟ ଅଛି। ତ ଫାଷ୍ଟ ଆପଣ ଷ୍ଟେଟ୍ ସିଲେକ୍ଟ କରନ୍ତୁ, ଯେଉଁ ଷ୍ଟେଟ୍ ଆପଣଙ୍କର। ଷ୍ଟେଟ୍ ପରେ ତାପରେ ଆପଣଙ୍କର ଏଠି ଯେଉଁ ସବୁ ସ୍କିମ୍ ଅଣ୍ଡରରେ ଆମର ପେନସନ୍ ଆସୁଛି, ସବୁ ସ୍କିମ୍ ଆପଣଙ୍କ ପଳେଇ ଆସିବ। ଇନ୍ଦିରା ଗାନ୍ଧୀ ପେନସନ୍, ମଧୁବାବୁ ପେନସନ୍, ମଧୁବାବୁ ପେନସନ୍ ଅଲଗା ଅଲଗା ଅଛି। ତ ଆମେ ଯେହେତୁ ଓଲ୍ଡ ଏଜ୍ ପେନସନ୍ରେ ଆପ୍ଲାଏ କରୁଥିଲେ ତାଙ୍କର, ତାହେଲେ ମୁଁ ଓଲ୍ଡ ଏଜ୍ ପେନସନ୍ରେ ଯିବି। ଗଲା ପରେ ଏଠି ଆପଣଙ୍କ ଯେଉଁ କ୍ୟାପଚା ଅଛି, ଥରେ ଫିଲ୍ଅପ୍ କଲେ ହେଇଯିବ। କ୍ୟାପଚା ଆପଣଙ୍କ ବାରମ୍ବାର ଆସୁଥିବ, କିନ୍ତୁ ଦରକାର ନାହିଁ ସବୁବେଳେ ଫିଲ୍ଅପ୍ କରିବା। ଥରେ ଫିଲ୍ଅପ୍ କରିକି ଆଗକୁ ବଢ଼ନ୍ତୁ। ଏଇଠି ଆପଣ ଚେକ୍ କରନ୍ତୁ, ସବମିଟ୍ ମାରିକି ଆପଣଙ୍କ ଯେଉଁ ଡିଟେଲ୍ସ ଗୁଡ଼ାକ ଆସୁଥିବ, ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍, ତାପରେ ଆପଣ ବ୍ଲକ୍ ୱାଇଜ୍, ଏଇଟା ଆପଣ ସେମ୍ ୱାଇଜ୍ ଫିଲ୍ଅପ୍ କରିକି ଯାଆନ୍ତୁ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଅଛି, ବ୍ଲକ୍ ଅଛି, ତାପରେ ଆପଣ ଯେଉଁ ପଞ୍ଚାୟତ ଲେଭେଲ୍ ଅଛି, ସେଇ ହିସାବରେ ଆପଣ ଗୋଟେ ଜିନିଷ। ଆଉ ଗୋଟେ ମୋବାଇଲ ନମ୍ବରଟା ଟିକେ ଅପଡ଼େଟ୍ ଦେଖନ୍ତୁ। ଯଦି ଆପଣଙ୍କର ଆସିଥିବ, ତାହେଲେ ମୋବାଇଲରେ ମଧ୍ୟ ନୋଟିଫିକେସନ୍ ଆସିପାରେ। ଆଉ ଗୋଟେ ଆପଣଙ୍କର ଏଠି ଦେଖେଇଦେବ, ଯଦି ଆପଣ ଲିଷ୍ଟ ଲାଷ୍ଟକୁ ଯିବେ, ମୁଁ ଏଠି ଦେଖେଇଦେବି ଯେ ଆପଣଙ୍କର ବ୍ୟାଙ୍କରେ ପଇସା ଆସୁଛି ନା ଆପଣଙ୍କର କ୍ୟାସ୍। ଅର୍ଥାତ୍ କେତେ ଜଣଙ୍କର କ'ଣ ହେଉଛି, ଆପଣଙ୍କର ବ୍ୟାଙ୍କରେ ଆସୁଛି ପେନସନ୍, ଆଉ କେତେ ଜଣଙ୍କର ବାଇ ହ୍ୟାଣ୍ଡ ତାଙ୍କୁ ମିଳୁଛି। ତ ଏଇଟା ବି ଆପଣଙ୍କ ଷ୍ଟାଟସ୍ରେ ଶୋ କରିଯିବ। ତ ଆପଣ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ରହୁଛି, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆମେ ନେଇକି ଆସିବୁ, ଯେଉଁଗୁଡ଼ାକ କି ଆପଣଙ୍କ ପାଇଁ ବହୁତ ବେନିଫିଟ୍ ହେବ। ଆଉ ଏଗୁଡ଼ାକ ଯେଉଁ ଆପଣ ଲିଙ୍କ, ଏଗୁଡ଼ାକ ମୁଁ ଆପଣଙ୍କୁ ଡାଇରେକ୍ଟ ଦେଇଦେବି ଲିଙ୍କ ଗୁଡ଼ାକ। ତ ଆପଣଙ୍କର ଏମିତି ଷ୍ଟେପ୍ ନ ଯାଇକି ଡାଇରେକ୍ଟ ଆପଣ ମେନ୍ ଲିଷ୍ଟରେ ଆପଣ ପଳାଇ ଆସିପାରିବେ। ତ ଦୁଇଟା ଯାକର ମୁଁ ଦେଇଦେବି। ଆପଣ ମଧୁବାବୁ ପେନସନ୍ର ଫାଷ୍ଟ ଲିଷ୍ଟର ଯେଉଁ ଆପଣ ଟ୍ରାକ୍ ଆଇଡ଼ିଟା, ଆଉ ଗୋଟେ ଆପଣ ଯେଉଁ NSP ଯେଉଁ ଆପଣ ଦେଖୁଛନ୍ତି ଏବେ, ଏଇଟା ମଧ୍ୟ ଲିଷ୍ଟ ଦେଖିଦେବେ। ଏବେ ଦେଖନ୍ତୁ, ମୁଁ ଯାହାର ଆପ୍ଲାଏ କରିଥିଲି, ସନ୍ଧ୍ୟା ବେପାରୀ ତାଙ୍କ ନାଁ। ତ ଏଇଟା ତଳେ ସ୍କ୍ରୋଲ୍ ଡାଉନ୍ କରିକି ମୁଁ ଦେଖୁଛି ତାଙ୍କ ନାଁ ଅଛି ନା ନାହିଁ। ହଁ, ନାଁ ଏଠି ଆପଣଙ୍କର ଆଲଫାବେଟ୍ ଅର୍ଡ଼ରରେ ନଥିବ, ଆପଣ ଟିକେ ଚେକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି 38 ସିରିଆଲ୍ ନମ୍ବରରେ ତାଙ୍କର ନାଁ ଅଛି। ତ ସେଇଠି ଆପଣଙ୍କୁ ତାଙ୍କର ଆପ୍ଲିକେସନ୍ ନମ୍ବର ସହିତ ରେଜିଷ୍ଟ୍ରେସନ୍ ନମ୍ବର ପଳେଇ ଆସିଛି। ଓ ତାପରେ ତାଙ୍କୁ କ୍ଲିକ୍ କଲା ପରେ ଏବେ ଦେଖନ୍ତୁ, ତାଙ୍କର ପୁରା ଡିଟେଲ୍ସ ଆମ ଆଗରେ ଆସୁଛି। ତ ଆପଣ ଏଇ ୱେରେ ଭଲ ଭାବରେ ଚେକ୍ କରନ୍ତୁ, ତାହେଲେ ଆପଣଙ୍କର ଯଦି ପେଣ୍ଡିଂ ଥିବ ଆପଣ ନିଜେ ଜାଣିପାରିବେ। ଦେଖନ୍ତୁ, ଏଠି ତାଙ୍କର ଡିଟେଲ୍ସ ପଳେଇ ଆସିଛି, ଅର୍ଥାତ୍ ତାଙ୍କର ଭତ୍ତା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ସେ ପାଉଛନ୍ତି। ଯଦି ପାଉନାହାନ୍ତି, ଆପଣ ଯାଇକି ପଞ୍ଚାୟତରେ ଦେଖା କରନ୍ତୁ।